ଘୃଣାବାଣୀ ଶୁଣିବ ପ୍ରଭୁ, ସେହି ସୁଧା ଘୃଣାବାଣୀ ଶୁଣିବ।
ସଖୀ ଜନକ ନନ୍ଦିନୀ, ବର୍ତ୍ତମାନ ରାତ୍ର ବହୁତ ହୋଇଗଲାଣି, ଟିକେ ଶୋଇପଡ଼। କେତେ ଦିନ ଏହିପରି ଅନିଦ୍ରା ଅନାହାରରେ ଦିନ କଟାଇବ?
ସଖୀ ତ୍ରିଜଟା, ଦେଖିବ ଦିନ ଆସିବ, ରାମ ବିନା ଏ ସୀତାର ନିଦ୍ରା ମହାନିଦ୍ରାରେ ପରିଣତ ହେବ ସଖୀ, ମହାନିଦ୍ରାରେ ପରିଣତ ହେବ। ଏ ପାପିଷ୍ଠ ଏତେ ରାତ୍ରରେ କାହିଁକି ପଡ଼ିଛି?
ଏ କଣ? ଏ କୋଠା ଘର ମଧ୍ୟରେ ଅପୂର୍ବ ସୁନ୍ଦରୀ କିଏ? ଏ କାହିଁ ଏକାକିନୀ ବସି ହାରାମ ହାରାମ କହି ଅଶ୍ରୁ ବିସର୍ଜନ କରୁଛନ୍ତି? ପରମ ରମଣୀୟ ନାରୀ ରତନ ନାହିଁ ନଥିବ ଚକ୍ଷୁ ଦଶ ଭୁବନ ଗୋ ବଦନ ଶଶୀ ଦୁଃଖ ସିନ୍ଧୁ।
ଜାଣଲେ ରାମ ରାମ ଘଡ଼ି ଘଡ଼ି କେ ବୋଲେ ରାମ ରତନ ଯେ ରାମ ରାମ। ନିଶ୍ଚୟ ହେବେ ଜନକ ସୁତା ଶ୍ରୀରାମ ବିରହରେ ହୋଇ ଦୁଃଖିତା ରେ ନୟନୁ ନୀର ବୁହାଇ ଡାକୁଛନ୍ତି ହେ ରଘୁବୀର ରେ ନୟନୁ ନୀର। ଆରେ, ଏ ତ ନିଶ୍ଚୟ ଜନକନନ୍ଦିନୀ ସୀତା। ରାବଣ ବହୁତ ଏହାକୁ ଚୋରାଇ କରି ଆଣି ଏଇ ଅଶୋକବନରେ ଲୁଚାଇ ରଖିଛି। ଏ ସୀତା ହୋଇନଥିଲେ ଏହାଙ୍କର ଦିବ୍ୟ ସୁନ୍ଦର ମୁଖରୁ କାହିଁକି ହାରାମ ନାମ ଶବ୍ଦ ବାହାର କଲେ? ବିଶେଷତଃ ଏ ଅନ୍ଧାର ରାତ୍ର ମଧ୍ୟରେ ମୁଁ କିଛି ଠିକ କରିପାରିବି ନାହିଁ। ତେବେ କଣ କରିବି? ଯାଉଛି, ଏ ଅଶୋକ ବନର ଶିଶପା ବୃକ୍ଷରେ ଲୁଚି ରହିବି। ପ୍ରଭାତ ହେଲେ ଏହାର ସତ୍ୟାସତ୍ୟ ବିଚାର କରିବି। ଏହି ଶିଶପା ବୃକ୍ଷେ ଲୁଚି ରହିବି, ପ୍ରଭାତ ହେଲେ ସତ୍ୟା ସତ୍ୟ ବୁଝିବି ଯେ। ପ୍ରଭାତ ଶିଶପା ବୃକ୍ଷେ ରାତ କାଟିବି ଯାଇ ହେ ପ୍ରଭାତ। ତେବେ ଯାଉଛି, ଏଇ ଅଶୋକ ବନର ଶିଶପା ବୃକ୍ଷରେ ଲୁଚି ରହିବି। ପ୍ରଭାତ ହେଲେ ଏହାର ଚିନ୍ତା କରିବି।
ଏ ପାପିଷ୍ଠ ଏତେ ରାତ୍ରରେ କାହିଁକି ଧାଉଁଛି? ନିଶ୍ଚୟ ଏହାର କିଛି ଖରାପ ଉଦ୍ଦେଶ୍ୟ ହଠାତ୍ ଆସି ପହଞ୍ଚିଛି। କଣ କରିବି? କିପରି ଏହାଠାରୁ ନିଜକୁ ରକ୍ଷା କରିବି? ହେ ଦୟାମୟ ସଙ୍କଟ ତାରଣ ହରି, ଯଦି ମୁଁ ପ୍ରକୃତରେ ସତୀ, ଯଦି ତୁମେ ପ୍ରକୃତ ବିପଦର ବନ୍ଧୁ, ହେ ଦୁରାଚାର, ହେ ଦୁରାଚାର, ଯେପରି ମତେ ସ୍ପର୍ଶ ନ କରେ, ଏହା ହିଁ ପ୍ରାର୍ଥନା ପ୍ରଭୁ, ଏହା ହିଁ ପ୍ରାର୍ଥନା।
ଏ ମନ୍ମଥ ସଙ୍କଟତାରୀ, ଏ କନ୍ଦର୍ପ ତାପହାରୀ, ମନରୁ ମାନ ପରିତ୍ୟାଗ କରି ମୋତେ ଯନ୍ତ୍ରଣା ମୁକ୍ତ କର। କିମ୍ପା ରାମାମ୍ବର ଗଣ୍ଡେ ଦେଇ କର ପୋତିବ ଶିଶୁ ବଦନ। ଆରେ ସାର ତୋଳୁଛି ତୋତେ ଆଶା ଆସେ ମରି ଅତି ଭାସ ମଧୁର ନାପତେ ଘଟୁଛନ୍ତି ସୁର ନର କିନ୍ନର। ସେ ଆଜି ତୋ ଭିକ୍ଷା ମାଗେ ପ୍ରେମର, ଯାହା ମାଗିବୁ ତୁହି ଦେବି ମୁହିଁ ସତ। କହଳି ପ୍ରଭାତ, କହଳି ପ୍ରଭାତ, ଅତି ଭାସ ମଧୁର। ଏ ମନ୍ଦସ ସଙ୍କଟ ରେ କନ୍ଦର୍ପ ତାପ ହରି, ମନର ବୃଥା ମାନ ପରିତ୍ୟାଗ କରି ମୋତେ ଯନ୍ତ୍ରଣା ମୁକ୍ତ କର। ରେ ମାନିନୀ, ଆଜକୁ ଏକ ବର୍ଷ ହେଲାଣି ତୋ ମୁଖରୁ ଲୀଳା ନୀଳା ବାଣୀ ନ ଶୁଣି ମୋର ହୃଦୟ ହାନି ହୋଇଛି। ରେ ମାନିନୀ, ଶୀଘ୍ର ମୋତେ ଯନ୍ତ୍ରଣା ମୁକ୍ତ କର।
ରେ ରେ ପରଦରା ଲମ୍ପଟ କପଟ ଚୋର, ରେ ପାପିଷ୍ଠ, ତୋର ଏ ପ୍ରଣାମ ଚାଟୁ ପାଖକୁ ସହସ୍ର। ରେ ପାଷାଣ୍ଡ, ମନେ ଅଛି ଯେଉଁ ସହସ୍ରାର୍ଜୁନର କାରାବାସରେ ନିବାସ କରିଥିଲୁ, ସେହି ସହସ୍ରାର୍ଜୁନର କାରାବାସର ହତ୍ୟାକାରୀ କ୍ଷତ୍ରି କୁଳାନ୍ତକ ବୀର ଶିରୋମଣି ପରଶୁରାମଙ୍କର ଯେ ଗର୍ବ ମର୍ଦ୍ଦନ କରିପାରିଥାନ୍ତୁ, ମୁଁ ସେହି ବୀର ଶିରୋମଣି ରାମଚନ୍ଦ୍ରଙ୍କର ପତ୍ନୀ। ତୋର ଏ ଚାଟୁକ୍ତିରେ କି ମତେ ବଶୀଭୂତ କରିପାରିବୁ? ରେ ପାଷାଣ୍ଡ, ତୁ ସାମାନ୍ୟ ଉଚ୍ଛିଷ୍ଟ ଭକ୍ଷଣକାରୀ କୁକୁର, ମାତ୍ର ମୋର ସ୍ୱାମୀ କରମସ୍ତକ ଦଳନକାରୀ କେଶରୀ। ତୁ ସାମାନ୍ୟ ଖଦ୍ୟତ କୀଟ, କିନ୍ତୁ ମୋର ସ୍ୱାମୀ ମାର୍ତ୍ତଣ୍ଡ ସଦୃଶ। ଜାଣୁ ପାଷାଣ୍ଡ। ରେ ମିଥ୍ୟାବାଦୀ, ସିଂହର ଅନୁପସ୍ଥିତିରେ ଶାଳ ଶାବକ ଚୋରାଇ ଆଣି ଗର୍ବ ଅନୁଭବ କରୁଛୁ। ମିଥ୍ୟାବାଦୀ, ମୋର ସ୍ୱାମୀ ଏ ସାମାନ୍ୟ ନାରୀ ବିରହରେ ଝାସ ଦେବା ସମ୍ଭବ କି? ଦୂର ହୁଅ ଦୁଷ୍ଟ, ଦୂର ହୁଅ। ପାପୀ ଶିରୋମଣି ଆରେ ବିଂଶ ପାଣି ଭାତ୍ରିଏ ବଚନ, ଆରେ ଭାତ୍ରିଏ ବଚନ, ପୋଡ଼ା ହୃଦୟରେ ତୁ ନ କାହିଁ ପାଇଁ କରୁଛୁ ରେ ପର ଯା।